9ଟି ବେସ୍ ଯେମିତି ଭାବରେ ଧ୍ୱଂସ କରାଗଲା, ତାକୁ ଡିଜିଏମଓ ପ୍ରେସମିଟ୍ରେ ଅଧିକ ସୂଚନା ଦିଆଗଲା। 13ଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେଲା ଭାରତ। ବର୍ତ୍ତମାନ ଏବେ 21ଟି ଟାର୍ଗେଟର ପାଳି।
ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିପାରିବା ଡିଜିଏମ୍ଓ ପକ୍ଷରୁ ଆଜି ବିସ୍ତୃତ ଭାବରେ ବୁଝାଯାଇଥିଲା ଯେ ପ୍ରକୃତରେ କେମିତି ଟାର୍ଗେଟକୁ ସେଟ୍ କରାଯାଇଥିଲା, ତା ପୂର୍ବରୁ କେମିତି ଡ୍ରୋନ୍ ଭିଜୁଆଲ ପ୍ରଥମେ ସେନା ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଉପରେ ନଜର ରଖାଯାଇଥିଲା, କେମିତି ପ୍ରିସାଇଜ୍ ଲୋକେସନକୁ ଚିହ୍ନଟ କରାଯାଇଥିଲା, ତାପରେ କେମିତି ବୋମ୍ବାର୍ଡମେଣ୍ଟ କରିକି ସେଇ ଅଞ୍ଚଳକୁ ମାଟିରେ ମିଶା ଯାଇଥିଲା। ସେନା ପକ୍ଷରୁ କିଛି ଅଡିଓ ଭିଜୁଆଲ ଦେଖାଯାଇ ତାହାକୁ ମଧ୍ୟ ବୁଝାଯାଇଥିଲା ଏବଂ ପ୍ରେସ୍ ବ୍ରିଫିଂ କରାଯାଇଥିଲା। ମୁଁ ଆପଣଙ୍କୁ ଏଇ କିଛି ଲିଷ୍ଟ ମଧ୍ୟ ଦେଖାଇବାକୁ ଚାହୁଁଛି, ଯେଉଁ ଏରିଆ ଗୁଡ଼ିକ ଉପରେ ପ୍ରଥମେ ନଜର ପକାଇ ନେବା। ଏ ହେଉଛି ସେଇ 9ଟି ସ୍ଥାନ, ଯେଉଁ 9ଟି ସ୍ଥାନ ଉପରେ ପ୍ରଥମେ ଅପରେସନ ସିନ୍ଦୁରରେ ଭାରତୀୟ ସେନା ପକ୍ଷରୁ ଟାର୍ଗେଟ କରାଯାଇଥିଲା ଏବଂ ଏ ଟାର୍ଗେଟକୁ ସେଟ୍ କରାଯିବା ପରେ ତାହା ଉପରେ ବୋମ୍ବାର୍ଡମେଣ୍ଟ କରାଯାଇଥିଲା ଇଣ୍ଡିଆନ୍ ଆର୍ମି ପକ୍ଷରୁ। ଏ ହେଉଛି ସେ 9ଟି ସ୍ଥାନ ଯାହା ପାକିସ୍ତାନ ଏବଂ ପିଓକେ ଅଞ୍ଚଳରେ ରହିଛି। ତେବେ ସ୍ଥାନ କ'ଣ ରହିଥିଲା? ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଯଦି ଆମେ ଦେଖିବା, ସୱାଇନାଲା ରହିଥିଲା, ସୟଦ ବିଲା ରହିଥିଲା, ଗୁଲପୁର କୋଟଲି ରହିଥିଲା, ବର୍ନାଲ ରହିଥିଲା ଏବଂ ଅବାସ କୋଟଲି ରହିଥିଲା। ଏ ହେଉଛି 5ଟି ସ୍ଥାନ ଯାହା ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ରହିଥିଲା ଏବଂ ଏ ହେଉଛି ଅନ୍ୟ 4ଟି ସ୍ଥାନ, ବାହାବଲପୁର, ମୁଦ୍ରିକେ ଏବଂ ସରଜାଲ ଏବଂ ମହମ୍ମଦ ଜୋୟା। ଏ ହେଉଛି 4ଟି ସ୍ଥାନ ଅଲଗା, ସମ୍ପୂର୍ଣ୍ଣ ଭାବରେ 9ଟି ସ୍ଥାନ ଯାହା ସେନା ପକ୍ଷରୁ ଚିହ୍ନଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ ସ୍ଥାନ ମଧ୍ୟ ରହିଛି ଯାହା ପରବର୍ତ୍ତୀ ସମୟରେ ସେନା ଚିହ୍ନଟ ମଧ୍ୟ କରିବ ଏବଂ ତା ଉପରେ ବୋମ୍ବାର୍ଡମେଣ୍ଟ ମଧ୍ୟ କରିପାରେ ଆଗକୁ। ତେବେ ଏ ହେଉଛି ଲିଷ୍ଟ ଏବଂ ଆଗକୁ ଯଦି ଆମେ ଦେଖିବା ଆଉ କିଛି ଚିତ୍ର, ଏ ଚିତ୍ର ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯାହା ସେନା ପକ୍ଷରୁ ଡ୍ରୋନ୍ ଭ୍ୟୁରେ ନିଆଯାଇଥିଲା। ଡ୍ରୋନ୍ ଭ୍ୟୁ ଯାହାକୁ କାମିକାଜି ଡ୍ରୋନ୍ ମଧ୍ୟ କୁହାଯାଉଛି। ତେବେ ସେ ଡ୍ରୋନ୍ ଭ୍ୟୁରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତେବେ ଦର୍ଶକ ବନ୍ଧୁ ଏଠି ଦେଖିବେ ଏ ଭିଜୁଆଲ ଗୋଟା ଗୋଟା ଯାହା ପ୍ରିସାଇଜ୍ ଲୋକେସନରେ ସେନା ପକ୍ଷରୁ ଚିହ୍ନଟ କରାଯାଇଛି। ଏ ଯେଉଁ ଚାରିକୋଣିଆ ଚିହ୍ନ ବା ବୃତ୍ତ ଆକାର ଚିହ୍ନ ଯାହା ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି ପ୍ରିସାଇଜ୍ ଲୋକେସନର ଚିହ୍ନ। ଏଠି ଆପଣ ଦେଖନ୍ତୁ ସବାଇନାଲାର ଚିତ୍ର ରହିଛି, ଏଠି ସେ ରହିଛି ଓଖଲି କ୍ୟାମ୍ପର ମଧ୍ୟ ଚିତ୍ର ରହିଛି ଯେଉଁଠି ପୁରା ପ୍ରିସାଇଜ୍ ଲୋକେସନରେ ସେନା ଚିହ୍ନଟ କରିଥିଲା। ସେହିଭଳି ଭାବରେ ଗୋଲପୁର କ୍ୟାମ୍ପରେ ମଧ୍ୟ ଏ ଅଞ୍ଚଳକୁ ମଧ୍ୟ ଚିହ୍ନଟ କରାଯାଇଥିଲା ଏବଂ ଏ କୋଟଲିରେ ମଧ୍ୟ ଏ ଅଞ୍ଚଳକୁ ମଧ୍ୟ ଚିହ୍ନଟ କରାଯାଇଥିଲା ଯେଉଁଠି ଆତଙ୍କୀଙ୍କର ଲଞ୍ଚ ପ୍ୟାଡ୍ ରହିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖିବା, ଏ ହେଉଛି ସେନାର ଗୋଟିଏ ଟେରର କ୍ୟାମ୍ପ ରହିଥିଲା ଯାହା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିଲା। ଲଞ୍ଚିଂ କ୍ୟାମ୍ପ ଭାବରେ ତାକୁ ମଧ୍ୟ ବ୍ୟବହାର କରାଯାଉଥିଲା ଆତଙ୍କୀଙ୍କ ପକ୍ଷରୁ ପାକିସ୍ତାନରେ, ତାକୁ ମଧ୍ୟ ନଷ୍ଟ କରାଯାଇଛି। ଏବଂ ଏ ହେଉଛି ଆଉ ଏକ ସ୍ଥାନ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ମୁଜଫରାବାଦର ଏ ଅଞ୍ଚଳ। ଏବଂ ଏଠି ଯେତେବେଳେ ପୁରା ରାଡାର ସିଷ୍ଟମରେ ଏ ଅଞ୍ଚଳକୁ ପ୍ରଥମେ ଆକାଶ ମାର୍ଗରୁ ସେନା ଚିହ୍ନଟ କରିଥିଲା, ତାର ମଧ୍ୟ କିଛି ଏରିଆଲ ଭ୍ୟୁ ଆମେ କହିପାରିବା ଯାହା ସେନା ପକ୍ଷରୁ କୁହାଯାଇଥିଲା। ଏ ହେଉଛି ଏରିଆଲ ଭ୍ୟୁ, ଗୋଟା ହେଉଛି ଆଫ୍ଟର ବିଫୋର ଆଟାକ୍ ଏବଂ ଆଉଟା ହେଉଛି ଆଫ୍ଟର ଆଟାକ୍ର ଚିତ୍ର। ତ ଦର୍ଶକ ବନ୍ଧୁ, ଆଉ ଏକ ଚିତ୍ର ମଧ୍ୟ ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ବନ୍ତା। ତେବେ ଏ ଭିଜୁଆଲକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ସେନା କେମିତି ପୁରା ପ୍ରିସାଇଜ୍ ଲୋକେସନରେ ଟାର୍ଗେଟ ସେଟ୍ କରିଥିଲା ଏବଂ ଆଟାକ୍ କରିଥିଲା। ଏବଂ ଏ ଭିଜୁଆଲଟିକୁ ଆପଣ ଏ ଚିତ୍ରଟିକୁ ଦେଖିବା ପରେ ଦର୍ଶକ ବନ୍ଧୁ ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ କେଉଁଭଳି ଭାବରେ ସେନାର ଯେତେବେଳେ ପାକିସ୍ତାନ ସେନାର କିଛି ଅଧିକାରୀ ଯେତେବେଳେ ଆତଙ୍କୀମାନଙ୍କର ଫ୍ୟୁନେରାଲ କରାଯାଉଥିଲା ବା ଆତଙ୍କୀମାନଙ୍କର ଯେତେବେଳେ ଅନ୍ତିମ ସଂସ୍କାର କରାଯାଉଥିଲା ପାକିସ୍ତାନରେ, ସେ ସମୟରେ ଲସ୍କରେ ତୋଇବାର କ୍ୟାମ୍ପରେ କେଉଁଭଳି ଭାବରେ ପାକିସ୍ତାନ ସେନାର କିଛି କର୍ମଚାରୀ ଉପସ୍ଥିତ ରହିଥିଲେ ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏ ଫଟୋଟି ଦେଖନ୍ତୁ, ଏ ଫଟୋ ଯଦି ଦେଖିବେ ଏ ଚିହ୍ନିତ ପଛରେ ଚିହ୍ନିତ ଯେ ବ୍ୟକ୍ତି ଜଣକ ରହିଛନ୍ତି ସେ ମଧ୍ୟ ଏଠି ରହିଛନ୍ତି ଯାହାକୁ ଚିହ୍ନଟ କରାଯାଇଛି। ଏ ଭିଜୁଆଲ ଆପଣ ଦେଖିପାରୁଥିବେ, ଏଠି ସବୁ ଜଣେ ଜଣେ କରି ସେନାର ଅଧିକାରୀ ସବୁ ରହିଛନ୍ତି। 1, 2, 3, 4, 5, 6। ପ୍ରଥମେ 5 ଜଣଙ୍କୁ ଚିହ୍ନଟ କରନ୍ତୁ। ସେନା ପୋଷାକରେ ଯେଉଁ 5 ଜଣ ଅଧିକାରୀ ଏଠି ରହିଛନ୍ତି, ଏଇମାନେ ସବୁ ଲସ୍କରେ ତୋଇବାର ଆତଙ୍କୀମାନଙ୍କର ଯେତେବେଳେ ଫ୍ୟୁନେରାଲ କରାଯାଉଛି ବା ଅନ୍ତିମ ସଂସ୍କାର କରାଯାଉଛି ସେତେବେଳେ ଏମାନେ ଉପସ୍ଥିତ ରହୁଛନ୍ତି। ଏଥିରୁ ଗୋଟିଏ କଥା ଆପଣ ଅନୁମାନ କରିପାରୁଥିବେ ଯେ ଆମେ ପୂର୍ବରୁ ଯେଉଁ କଥା ସବୁ କହି ଆସୁଛୁ ଯେ ଆତଙ୍କବାଦୀମାନଙ୍କୁ ଲାଳନ ପାଳନ କରୁଥିବା ପାକିସ୍ତାନର ସେନା ମଧ୍ୟ ଆତଙ୍କୀମାନଙ୍କର ସହିତ କେମିତି ରହିଥାଏ, ଏହା ହେଉଛି ତାର ଗୋଟିଏ ବଡ଼ ଉଦାହରଣ। ସେଭଳି ଭାବରେ ଆଉ ଏକ ସ୍ଲାଇଡ୍କୁ ମଧ୍ୟ ଆସିବା ସେନା ପକ୍ଷରୁ ଯାହା ଦିଆଯାଇଥିଲା। ଏ ସ୍ଲାଇଡ୍ଟିକୁ ଦେଖନ୍ତୁ, ଏ ହେଉଛି ମୁଦ୍ରିକେ ଟେରରର ଯେଉଁ ସ୍ଥାନ ରହିଥିଲା, ପୁରା ଟେରର କ୍ୟାମ୍ପଟା କେଉଁଭଳି ଭାବରେ ଦେଖାଯାଉଥିଲା। ପ୍ରଥମେ ଏରିଆଲ ଭ୍ୟୁରେ ସେନା ପକ୍ଷରୁ ମଧ୍ୟ ଚିତ୍ର ଦେଖାଯାଇଥିଲା ଯେ ଏ ହେଉଛି ପୁରା ମୁଦ୍ରିକେ ଇନଫ୍ରା ଟେରର ଯେଉଁ କ୍ୟାମ୍ପଟା ରହିଥିଲା ତାକୁ ପ୍ରଥମେ ଚିହ୍ନଟ କରାଯାଇଥିଲା। ତା ଭିତରେ ଏତେ ଗୁଡ଼ିଏ ଲୋକେସନ ରହିଛି, ଏତେ ଗୁଡ଼ିଏ ଘର ରହିଛି, ଏଠି ଏତେ ଗୁଡ଼ିଏ ଘର ରହିଛି, ଏଠି ମଧ୍ୟ ଘର ରହିଛି, ଏଠି ମଧ୍ୟ ଫିଲ୍ଡ ରହିଛି, ପଡ଼ିଆ ରହିଛି, କିନ୍ତୁ ତା ଭିତରୁ କେବଳ ଏ ନାଲି ଅଞ୍ଚଳଟିକୁ ହିଁ ଚିହ୍ନଟ କରାଯାଇଥିଲା, ଯେଉଁ ଅଞ୍ଚଳଟିକୁ ସେନା ପରବର୍ତ୍ତୀ ସମୟରେ ପ୍ରିସାଇଜ୍ ଲୋକେସନରେ ଚିହ୍ନଟ କରିଥିଲା। କେମିତି ଚିହ୍ନଟ କରାଯାଇଥିଲା ତାହା ମଧ୍ୟ ଦେଖି ରଖନ୍ତୁ। ଯାହା ସେନା ପକ୍ଷରୁ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ସେନା ପକ୍ଷରୁ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ ଦେଖନ୍ତୁ, ଏଇ ସ୍ଥାନଟିକୁ ହିଁ ସେନା ଚିହ୍ନଟ କରିଥିଲା, କେବଳ ଗୋଟିଏ ସ୍ଥାନକୁ, ଏବଂ ପରବର୍ତ୍ତୀ ସମୟରେ ଏ ଲୋକେସନକୁ ଛାଡ଼ିଦେଇ ଏବଂ କେଉଁଭଳି ଭାବରେ ପ୍ରିସାଇଜ୍ ବମ୍ବିଂ ହେଉଛି ତାହା ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ଏ ପ୍ରିସାଇଜ୍ ବମ୍ବିଂରୁ ଗୋଟିଏ କଥା ଆମେ କହିପାରିବା ଯେ କୌଣସି ଜିରୋ କୋଲେଟ୍ରାଲ ଡ୍ୟାମେଜ୍ ବା ଯେତେବେଳେ କୌଣସି ଅଞ୍ଚଳକୁ ଟାର୍ଗେଟ କରାଯାଏ ସେନା ପକ୍ଷରୁ, ଆଖପାଖ ଅଞ୍ଚଳକୁ କମ୍ରୁ କମ୍ କେମିତି କ୍ଷତି ପହଞ୍ଚିବ ଏବଂ ଯେଉଁ ଲୋକେସନକୁ ଟାର୍ଗେଟ କରାଯାଇଥିବ ସେହି ଲୋକେସନ ହିଁ ଧ୍ୱଂସ ହେବ, ତାହାକୁ କୁହାଯାଏ ଜିରୋ କୋଲେଟ୍ରାଲ ଡ୍ୟାମେଜ୍ ଉପରେ ସେନା ବିଶେଷ ଭାବରେ ଫୋକସ୍ କରିଥିଲା। ଏବଂ ଏ ମଧ୍ୟ କିଛି ଚିତ୍ର ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଯାହା ଦେଖାଉଥିଲି ଯେ ବିଫୋର ଏବଂ ଆଫ୍ଟରର କିଛି ଭିଜୁଆଲ, ଯେ କେମିତି ପ୍ରଥମେ ଟାର୍ଗେଟ କରାଗଲା ଏବଂ ପରବର୍ତ୍ତୀ ସମୟରେ କେମିତି ଟାର୍ଗେଟ ପରର ଚିତ୍ର। ବାହାବଲପୁରରେ ଯେତେବେଳେ ଟେରର କ୍ୟାମ୍ପକୁ ପ୍ରଥମେ ରାତିର ଅନ୍ଧକାର ଭିତରେ, ଗ୍ରୀନ୍ ଗ୍ରୀନ୍ ଏଇଥିପାଇଁ ଦେଖାଯାଉଛି କାରଣ ରାତିର ଅନ୍ଧକାର ଭିତରେ ଏ ଫଟୋ ଗୁଡ଼ିକ ନିଆଯାଇଥିଲା ଡ୍ରୋନ୍ରୁ, ଏବଂ ଆଟାକ୍ ପୂର୍ବର ଏ ହେଉଛି ଚିତ୍ର, ଏ ହେଉଛି ଆଟାକ୍ ପୂର୍ବର ଚିତ୍ର, ଏ ହେଉଛି ଆଟାକ୍ ପରର ଚିତ୍ର। ଏବଂ ଆଟାକ୍ ପରେ ଏଠି ଆପଣ ଦେଖିପାରୁଥିବେ 0.1 ପୁରା ନିର୍ଦ୍ଦିଷ୍ଟ ଭାବରେ ପ୍ରିସାଇଜ୍ ଲୋକେସନକୁ ଚିହ୍ନଟ କରାଯାଇଥିଲା ଏବଂ ଏଇ 0.1ରେ ହିଁ ବୋମ୍ବାର୍ଡମେଣ୍ଟ କରାଯାଇଥିଲା। କେମିତି ବୋମ୍ବାର୍ଡମେଣ୍ଟ କରାଯାଇଥିଲା ତାର ମଧ୍ୟ ପ୍ରୁଫ୍ ଦେଇଥିଲା ସେନା। ଏବଂ ଏ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆଉ ଏକ ସ୍ଲାଇଡ୍ ମଧ୍ୟ ଆସିବ ଯେଉଁଥିରେ ମୁଁ ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଏ ହେଉଛି କିଛି ନାଇଟ୍ ଭିଜୁଆଲ, ଯେତେବେଳେ ପ୍ରିସାଇଜ୍ ଲୋକେସନ କଥା ତ ମୁଁ କହୁଥିଲି, ଏବଂ ରାତିରେ ଏବଂ ଦିନରେ କେମିତି ପାକିସ୍ତାନ ପଟୁ ବିଭିନ୍ନ ଡ୍ରୋନ୍ ଗୁଡ଼ିକୁ ପଠାଯାଉଥିଲା, କେମିତି ବିଭିନ୍ନ ମୋଟାର ଗୁଡ଼ିକୁ ଫାୟାର କରାଯାଉଥିଲା ଏବଂ ମିସାଇଲ୍ ଗୁଡ଼ିକୁ ଲଞ୍ଚ କରାଯାଉଥିଲା, ଭାରତୀୟ ସେନା ପକ୍ଷରୁ ଏଇଭଳି ଭାବରେ କିଛି ତାର ଜବାବ ମଧ୍ୟ ଦିଆଯାଉଥିଲା। ଏବଂ ଏଇ ଯେଉଁ ଛୋଟ ଛୋଟ ଡଟ୍ ଗୁଡ଼ିକ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି, ଏ ଡଟ୍ ଗୁଡ଼ିକ ହେଉଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ କେମିତି କାମ କରୁଛି, ଏ ଛୋଟିଆ ଛୋଟିଆ ଡଟ୍ରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ଦିନ ସମୟରେ ଯେତେବେଳେ ଡେ ଏଙ୍ଗେଜମେଣ୍ଟ ହୋଇଥିଲା, କେମିତି ପାକିସ୍ତାନ ପଠାଯାଇଥିବା ଡ୍ରୋନ୍ ଗୁଡ଼ିକ ଆମ ଭାରତୀୟ ସେନା କେମିତି ନଷ୍ଟ କରୁଥିଲା ତାହା ଜଳୁଥିବାର ଚିତ୍ର ମଧ୍ୟ ରହିଛି। ତେବେ ଆଉ ଏକ ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ଶେଷ ସ୍ଲାଇଡ୍ ଯାହା ସେନା ପକ୍ଷରୁ ଦେଖାଯାଇଥିଲା। ଏ ସ୍ଲାଇଡ୍ରେ ଦର୍ଶକ ବନ୍ଧୁ ଆପଣ ଅନୁମାନ କରିପାରୁଥିବେ ଯେ ପାକିସ୍ତାନ ପଟୁ ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ଆସିଥିଲା ସେ ସବୁ ଡ୍ରୋନ୍ ଗୁଡ଼ିକର ଅବସ୍ଥା କ'ଣ। ଏଇଠି ଦେଖ ଦର୍ଶକ ଦେଖିବେ ଆପଣଙ୍କୁ ପାକିସ୍ତାନ ପଟୁ ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ଆସିଥିଲା, ଏଇଭଳି ଭାବରେ ଶସ୍ତା ଡ୍ରୋନ୍ ଯାହା ତୁର୍କୀ ପାଖରୁ ପାକିସ୍ତାନ ପାଇଥିଲା, ଏଇ ଶସ୍ତା ଡ୍ରୋନ୍ ଗୁଡ଼ିକୁ ବ୍ୟବହାର କରି ଭାରତକୁ ବିଭିନ୍ନ ସ୍ଥାନକୁ ସେନା ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ପାକିସ୍ତାନ ଟାର୍ଗେଟ କରୁଥିଲା। କିନ୍ତୁ ତାର ଅବସ୍ଥା କ'ଣ, ତାର କେଉଁଭଳି ଭାବରେ ଏହା କାମ କରୁଥିଲା, ତାର ବିସ୍ତୃତ ବିବରଣୀ ମଧ୍ୟ କିଛି ସେ ଡ୍ରୋନ୍ରେ ହିଁ ଲେଖା ରହିଥିଲା, ଯାହା ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଥିଲେ ତାହା ପାଇବା ପରେ ସେନାକୁ ମଧ୍ୟ ହସ୍ତାନ୍ତର କରିଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ପାକିସ୍ତାନ ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ବ୍ୟବହାର କରୁଥିଲା, ଯେଉଁ ସବୁ ମିସାଇଲ୍ ଗୁଡ଼ିକ ବ୍ୟବହାର କରୁଥିଲା, ତାହା କେତେ ସକ୍ସେସଫୁଲ ରହିଥିଲା ଏବଂ କେତେ କାମିକା ରହିଥିଲା। ଏଇ ଭିଜୁଆଲ ହିଁ ବୟାନ କରୁଛି, ଯାହା ଆଜି ଡିଜିଏମ୍ଓ ପକ୍ଷରୁ ଯେତେବେଳେ ପ୍ରେସ୍ ବ୍ରିଫିଂ କରାଯାଇଥିଲା ସେଥିରେ ସ୍ପଷ୍ଟ ହୋଇଛି। ଅଧିକାଂଶ ଡ୍ରୋନ୍ ଏବଂ ଅଧିକାଂଶ ମିସାଇଲ୍ ଯାହା ଚୀନ ଏବଂ ତୁର୍କୀ ପାଖରୁ ପାକିସ୍ତାନ ଆଣିଥିଲା, ତାହାକୁ ଅଧିକାଂଶକୁ ଆମେ ଦେଖିବା ଯେ ସେନା ପକ୍ଷରୁ ଏୟାର ଡିଫେନ୍ସ ସିଷ୍ଟମ ତାକୁ ନଷ୍ଟ କରିଥିଲା ସୀମାରେ ଏବଂ ମାଟିରେ ପଡ଼ିବା ପୂର୍ବରୁ ତାକୁ ମାଟିରେ ହିଁ ନଷ୍ଟ କରିଦିଆଯାଇଥିଲା। ଏ ହେଉଛି ଆମର ଏୟାର ଡିଫେନ୍ସ ସିଷ୍ଟମ।
ବିଲକୁଲ, ଯେମିତି ଭାବରେ ଜନବସତିକୁ ଟାର୍ଗେଟ କରିଥିଲା ପାକିସ୍ତାନ ଏବଂ ପାକିସ୍ତାନର ସେଇ ଇଚ୍ଛାକୁ, ସେଇ ମନସାକୁ ଧୂଳିସାତ କରିଦେଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ ଏବଂ ଭାରତୀୟ ସେନା ବର୍ତ୍ତମାନ ବି ଟାର୍ଗେଟ ଉପରେ ନଜର ରଖିଛନ୍ତି, ବର୍ତ୍ତମାନ ବି ସେ ହରକତ ଉପରେ ନଜର ରଖିଛନ୍ତି। ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ।